ଆସନ୍ତୁ ଜାଣିବା ବର୍ଷା ଦିନରେ ଛେଳି ଏବଂ କୁକୁଡ଼ାର ସ୍ୱାସ୍ଥ୍ୟର ଯତ୍ନ କିପରି ନେବା। ସାଧାରଣତଃ ବର୍ଷା ଦିନେ କୃମି ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ। ଛେଳି ଏବଂ କୁକୁଡ଼ା କୃମି ଦ୍ୱାରା ଆକ୍ରାନ୍ତ ହେଲେ ସେମାନେ ଦୁର୍ବଳ ହୋଇଯାନ୍ତି, ଯାହାକି ଚାଷୀର ଆମଦାନୀରେ ପ୍ରଭାବ ପକାଇଥାଏ। ସେଥିପାଇଁ ଛେଳି ଏବଂ କୁକୁଡ଼ାର କୃମିନାଶକ ନିହାତି ଜରୁରୀ। ଛେଳି ପାଇଁ ବର୍ଷରେ ଚାରିଥର ଏବଂ କୁକୁଡ଼ା ପାଇଁ ବର୍ଷରେ ତିନିଥର କୃମିନାଶକ ଔଷଧ ଦେବା ଦ୍ୱାରା ଛେଳି ଏବଂ କୁକୁଡ଼ାର ସ୍ୱାସ୍ଥ୍ୟ ଭଲ ରହିବା ସହ ଶରୀର ବୃଦ୍ଧି ଭଲ ଭାବେ ହୋଇଥାଏ। ଜୁନ୍ ଏବଂ ଜୁଲାଇ ମାସରେ କରାଯାଇଥିବା ଟୀକାକରଣର 7ରୁ 10 ଦିନ ଆଗରୁ ଛେଳିମାନଙ୍କୁ କ୍ଲୋଜାନେଲ୍ଟ ବା ପ୍ରାଜିକ୍ୱିନେଲ୍ଟ ସହ ଲିଭର ଟନିକ୍ ଦେବାକୁ ପଡ଼ିଥାଏ। ସେହିପରି କୁକୁଡ଼ା ପାଇଁ 7ରୁ 10 ଦିନ ଆଗରୁ ଲାଭାମିସୋଲ ବା ଆଲବେଣ୍ଡାଜୋଲ ଦେବାକୁ ପଡ଼ିଥାଏ। ଜୁନ୍-ଜୁଲାଇ ମାସରେ ଛେଳିକୁ ଇଟି, ଯେପରିକି ଏଣ୍ଟେରୋଟକ୍ସେମିଆ ଟୀକା ଏବଂ ଏହାର ବୁଷ୍ଟର ଡୋଜ୍ ଦିଆଯାଏ ଏବଂ ଅଗଷ୍ଟ-ସେପ୍ଟେମ୍ବର ମାସରେ ଫାଟୁଆ ଏଫ୍.ଏମ୍.ଡି ଟୀକା ଦିଆଯାଏ। ସେହିପରି କୁକୁଡ଼ାକୁ ଲସୋଟା ଟୀକା ଜୁନ୍-ଜୁଲାଇ ମାସରେ ଥରେ ଏବଂ ଅଗଷ୍ଟ-ସେପ୍ଟେମ୍ବର ମାସରେ ଥରେ ଦିଆଯାଏ। ଆସନ୍ତୁ ଜାଣିବା ଶୀତ ଦିନରେ ଛେଳି ଏବଂ କୁକୁଡ଼ାର ସ୍ୱାସ୍ଥ୍ୟର ଯତ୍ନ କିପରି ନେବା। ଅକ୍ଟୋବର ନଭେମ୍ବର ମାସରେ ଛେଳିକୁ ପିପିଆର୍ ବସନ୍ତ ଟୀକା ଏବଂ କୁକୁଡ଼ାକୁ ମଧ୍ୟ ବସନ୍ତ ଟୀକା ଦିଅନ୍ତୁ। ଛେଳିକୁ କ୍ଲୋଜାଣ୍ଟେଲ କିମ୍ବା ପ୍ରାଜିକ୍ୱିଣ୍ଟେଲ ସହ ଲିଭର ଟନିକ୍ ମିଶାଇ ଦିଅନ୍ତୁ। ସେହିପରି କୁକୁଡ଼ାକୁ ମଧ୍ୟ ଟୀକା ଦେବାର 7ରୁ 10 ଦିନ ଆଗରୁ ଆଲବେଣ୍ଡାଜୋଲ କିମ୍ବା ଫେନବେଣ୍ଡାଜୋଲ ସହ ଲିଭର ଟନିକ୍ ମିଶାଇ ଦିଅନ୍ତୁ। ଡିସେମ୍ବର ଜାନୁଆରୀ ମାସରେ ଛେଳିକୁ ଇଟି ଟୀକାର ଦ୍ୱିତୀୟ ଦିଅନ୍ତୁ ଏବଂ କୁକୁଡ଼ାକୁ ଲାସୋଟା ଟୀକା ଦିଅନ୍ତୁ। ବିଭିନ୍ନ ରୋଗ ଯେପରିକି ଥଣ୍ଡା, କାଶ, ଚର୍ମ ଉଙ୍କୁଣି ଅଥବା ଟିଙ୍କ ଏସବୁର ନିରାକରଣ ପାଇଁ ଶୀତ ଆରମ୍ଭରେ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରନ୍ତୁ। ଡିସେମ୍ବର ଜାନୁଆରୀ ମାସରେ ଅତ୍ୟଧିକ ଥଣ୍ଡା ସମୟରେ ନିମୋନିଆ ନିରାକରଣ ପାଇଁ ଅନ୍ୟ ଏକ ସ୍ୱାସ୍ଥ୍ୟ ଶିବିର ରଖନ୍ତୁ। ଆସନ୍ତୁ ଜାଣିବା ଖରାଦିନରେ ଛେଳି ଏବଂ କୁକୁଡ଼ାର ସ୍ୱାସ୍ଥ୍ୟର ଯତ୍ନ କିପରି ନେବା। ଫେବୃଆରୀ ମାର୍ଚ୍ଚ ମାସରେ ଛେଳିକୁ ବସନ୍ତ ଏବଂ ପିପିଆର୍ ଟୀକା, କୁକୁଡ଼ାକୁ ବସନ୍ତ ଟୀକା ଦିଅନ୍ତୁ। ଛେଳିକୁ କ୍ଲୋଜାଣ୍ଡେଲ କିମ୍ବା ପ୍ରାଜିକ୍ୱିଣ୍ଟେଲ ସହ ଲିଭର ଟନିକ୍ ମିଶାଇ ଦିଅନ୍ତୁ। ସେହିପରି କୁକୁଡ଼ାକୁ ମଧ୍ୟ ଟୀକା ଦେବାର 7ରୁ 10 ଦିନ ଆଗରୁ ଆଲବେଣ୍ଡାଜୋଲ କିମ୍ବା ଫେନବେଣ୍ଡାଜୋଲ ସହ ଲିଭର ଟନିକ୍ ମିଶାଇ ଦିଅନ୍ତୁ। ଆଉଥରେ ଏପ୍ରିଲ ମେ ମାସରେ ଛେଳିକୁ ବିକ୍ୟୁ ଏବଂ କୁକୁଡ଼ାକୁ ଲାସୋଟା ଟୀକା ଦିଅନ୍ତୁ ଏବଂ ଆଗ ଭଳି ଟୀକା ଦେବାର 7ରୁ 10 ଦିନ ଆଗରୁ କୃମିନାଶକ ଦିଅନ୍ତୁ। ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରନ୍ତୁ।